ମୋ ପାଠ ବିଦ୍ୟାଳୟ କାର୍ଯ୍ୟକ୍ରମ ତରଫରୁ ପିଲାମାନେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ନିମାଇ ସାର୍। ତ ପିଲାମାନେ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ସୂଚନା ଦେବି ଯେ ଆମର ଶିକ୍ଷାମନ୍ତ୍ରୀ ଆଉ ତୁମମାନଙ୍କୁ ତୃତୀୟ ଶ୍ରେଣୀର କିଛି ଚାପ୍ଟର ସେ ବାତିଲ କରି ନେଇଛନ୍ତି ଏଇ କୋଭିଡ଼-19 ପାଇଁ। ତ ସେଗୁଡ଼ାକ ମୁଁ କହୁଛି, ତୁମେମାନେ ମନେ ରଖିବ। ତୁମର ବାତିଲ ହେଇଛି ଚାପ୍ଟର ନମ୍ବର 4 ଭାସିଯା ମୋର କାଗଜ ଡଙ୍ଗା, ଚାପ୍ଟର ନମ୍ବର 8 ସବୁ ସୁନ୍ଦର, ଚାପ୍ଟର ନମ୍ବର 10 ଟିକି ଫୁଲଟିର ବାସ, ଚାପ୍ଟର ନମ୍ବର 14 ବଣ ଅଦାଲତ, ଚାପ୍ଟର ନମ୍ବର 15 ବଣ ଓ ବଣି। ଏଇ ବିଷୟ ଗୁଡ଼ିକ ତୁମର ବାତିଲ ହେଇଛି। ତେଣୁକରି ମୁଁ ବି ଆଉ ସେ ବିଷୟ ଉପରେ ମୁଁ କିଛି ପାଠ ତିଆରି କରୁନାହିଁ। ତ ବାକି ଯେଉଁଗୁଡ଼ାକ ରହିଛି ସେଇ ପାଠ ମୁଁ କରିଚାଲିଛି। ତେଣୁକରି ଏଇ ପାଠକୁ ସବୁଦିନ ତୁମେ ଦେଖିବା ପାଇଁ ହେଲେ ଏଇ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ବଜାଇ ଦେଇଥାଅ, ଯାହାଫଳରେ ମୁଁ ଯାହା ବି ପାଠ ଅପଲୋଡ଼ କରିବି ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ତ ଆଜିର ପାଠକୁ ଆରମ୍ଭ କରିବା। ଆଜିର ପାଠ ହେଲା ତୁମର ସାହାଯ୍ୟର ସୁଫଳ। ବିଷୟଟି ହେଲା ସାହାଯ୍ୟର ସୁଫଳ। ଠିକ୍ ଅଛି, ସେ ବିଷୟକୁ ମୁଁ ଆରମ୍ଭ କରୁଛି। ତୁମେମାନେ ପ୍ରଥମେ ଶୁଣୁଥାଅ, ଆଉ ମୁଁ ପଢ଼ିବା ସହିତ ମୁଁ କିଛି ବୁଝେଇ ବୁଝେଇ ଯାଉଥିବି, ତୁମେମାନେ ମନ ଦେଇ ଶୁଣୁଥିବ, ହେଲା। ଏବଂ କିଛି ମୁଁ ଆବଶ୍ୟକ ଶବ୍ଦର ଅର୍ଥ ଗୁଡ଼ିକୁ ମୁଁ ଲେଖିବି, ସେଗୁଡ଼ାକ ତୁମ ଖାତାରେ ଲେଖି ନେଉଥିବ। ଠିକ୍ ଅଛି, ବିଷୟକୁ ଆରମ୍ଭ କରିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟ ପାଉଟ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରର ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରାକନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ତ ପିଲାମାନେ, ଏଠି ଜାଣିପାରୁଛ ଗୋଟେ ଛୋଟ ପିଲାର ଘଟଣା। ଯେତେବେଳେ ମରୁଡ଼ି ପଡ଼ୁଥିଲା ବଙ୍ଗଳା ଦେଶରେ, ସେହି ସମୟର ଘଟଣା। ଏଠି ସେ ସହର ମଧ୍ୟରେ ଭିକ ମାଗୁଥାଏ ଏବଂ ସେହି ସମୟରେ ସେ ଭେଟ ହେଇଛନ୍ତି ଜଣେ ବିଦ୍ୱାନ ବ୍ୟକ୍ତି ସହିତ, ଯେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାଙ୍କ ସାମ୍ନାକୁ ଆସି ସେ ହାତ ଯୋଡ଼ି ନେହୁରା ହେଇ କହିଛନ୍ତି ଯେ ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର, ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ବିଦ୍ୟାସାଗରଙ୍କ ପାଖରେ ତାଙ୍କର ଦୁଃଖ ସେ ପ୍ରକାଶ କରି, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାଙ୍କୁ ଚାହିଁ କହିଲେ। ଯେତେବେଳେ ପିଲାଟି ହାତ ଯୋଡ଼ି ତାଙ୍କର ପାଦ ତଳେ ନେହୁରା ହେଇଛନ୍ତି, ସେଇଠୁ ବିଦ୍ୟାସାଗର କହିଛନ୍ତି ଯେ ତୋତେ ମୁଁ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ଏବଂ ସାଙ୍ଗେ ସାଙ୍ଗେ ପିଲାଟି ଉତ୍ତର କହିଛନ୍ତି ଯେ ମୁଁ 2 ପଇସାରେ କିଛି କିଣିକି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ଏବଂ ପୁଣି ଥରେ ବିଦ୍ୟାସାଗର ତାଙ୍କୁ କହିଲେ କ'ଣ ନା, ଯଦି ତୋତେ 2 ଅଣା ଦିଆଯିବ ତେବେ ତୁ କ'ଣ କରିବୁ? ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ପିଲାଟି ଏବେ ଯେ ମନେ ମନେ ଭାବିଲେ ଯେ ବାବୁ ମୋତେ ଥଟ୍ଟା କରୁଛନ୍ତି, ତେଣୁ ସେ କିଛି ଉତ୍ତର ନ କହି ବାବୁଙ୍କୁ କରୁଣ ଚାହାଣୀରେ ଚାହିଁ ରହିଲେ। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକେଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି ତେବେ ତୁ କ'ଣ କରିବୁ? 4 ଅଣା? ଏ 4 ଅଣା ଶବ୍ଦ ଶୁଣି ପିଲାଟି ବର୍ତ୍ତମାନ ଚମକି ପଡ଼ିଛି। ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। ତେଣୁ ପିଲାଟି ଯେତେବେଳେ 4 ଅଣା କଥା ଶୁଣିଛି ଏବଂ ସେ ପ୍ରଥମ ଆଶ୍ଚର୍ଯ୍ୟ ହେଇଥିଲେ, କିନ୍ତୁ କିଛି କ୍ଷଣ ପରେ ସେ ଭାବି ଚିନ୍ତା କରି କହିଲେ, ଯଦି ମୋତେ 4 ଅଣା ମିଳିଯାଏ ତାହେଲେ ଆମର ବିପଦ ଘୁଞ୍ଚିଯିବ। କେମିତି ନା 2 ଅଣାରେ ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ହେଲା, ତାହେଲେ ପିଲାଟି ସେଇଠୁ କ'ଣ ଚିନ୍ତା କରିଛି ନା ଯଦି ତାଙ୍କୁ 4 ଅଣା ମିଳିଯାଏ ତାହେଲେ 2 ଅଣାରେ ଖାଇବା ଜିନିଷ ନେବ ଘରକୁ, ଆଉ 2 ଅଣାରେ ସେ ଆମ୍ବ କିଣି ବଜାରରେ ବିକିବ ଏବଂ ସେଥିରେ ତାର ଆଶା ଅଛି ଯେ କିଛି ଆମ୍ବ କିଣି ବିକିଲେ ତାର ଦୁଇ ପଇସା ଲାଭ ବାହାରିବ। ବିଦ୍ୟାସାଗର ତାଙ୍କୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ତେବେ ବିଦ୍ୟାସାଗର ପିଲାଙ୍କ ପାଖରୁ ତାଙ୍କର କଥା ଶୁଣି ସେ ତାଙ୍କୁ ଟଙ୍କାଟିଏ ଦେଇଛନ୍ତି। ତାହେଲେ ଟଙ୍କାଟିଏ ମାନେ ପିଲାମାନେ କେତେ ନା ଚାରିଅଣା। ଚାରିଅଣା ତାଙ୍କୁ ଦେଇଛନ୍ତି ଏବଂ ପିଲାଟି ସେ ଟଙ୍କାଟିଏ ପାଇବା ପରେ ବହୁତ ଖୁସି ହେଇଛି। ସେ ତା ଜୀବନରେ କେବେ ଏଇ ଟଙ୍କା ବା ଟଙ୍କାଟିଏ ତା ହାତକୁ କେବେ ଆସିନଥିଲା ବା କେବେ ସେ ଦେଖିନଥିଲେ। ବୁଝିପାରିଲ? ସେ ସମୟରେ ସେଇ ଟଙ୍କାକର ମୂଲ୍ୟ ବି ବହୁତ ଥିଲା। ଟଙ୍କାକରେ ଅନେକ ଜିନିଷ ବି ମିଳୁଥିଲା। ଠିକ୍ ଅଛି। ତାପରେ କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ମରୁଡ଼ିର କିଛି ବର୍ଷ ବିତିଗଲା। ବିଦ୍ୟାସାଗର ପୁଣି ଥରେ ସେଇ ସହରକୁ ଆସିଛନ୍ତି ଏବଂ ତାଙ୍କ ସହିତ ଏବେ ରହିଛନ୍ତି ଦୁଇ ତିନି ଜଣ ବନ୍ଧୁ, ସାଥିରେ ଚାଲିଛନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଛି ଏବଂ ତାଙ୍କ ଦୋକାନକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏହି ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। କହିଲା, ଆପଣଙ୍କର ସେହି ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ସଞ୍ଚୟ କଲି ବା ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ଯେତେବେଳେ ବିଦ୍ୟାସାଗର ଯୁବକଟିକୁ ଚିହ୍ନି ପାରିନାହାନ୍ତି, ସେତିକିବେଳେ ଯୁବକଟି କହିଛନ୍ତି ଏବଂ ମନେ ପକାଇ ଦେଇଛନ୍ତି। ଆଉ ସେ ମନେ ପକାଉଥିବା ସମୟରେ ପିଲାଟିର ଆଖିରୁ ଲୁହ ଝରି ଝରି ଆସୁଥାଏ ଏବଂ ସେ କହୁଥାଏ ଯେ ଆପଣ ମୋତେ କେତେ ବର୍ଷ ତଳେ ଏହି ସହରରେ ଗୋଟେ ଟଙ୍କାଟିଏ ଦେଇଥିଲେ ଏବଂ ସେଇ ଟଙ୍କାଟିରେ ମୁଁ ଯାହା କହିଥିଲି ଯେ ଦୁଇ ଅଣାରେ କିଛି ଜିନିଷ କିଣି ବିକିବି ବୋଲି, ଏବଂ ସେଇଆ କରିଛି। ଏବଂ କିଛି ବର୍ଷ ପରେ ମୋର ଟଙ୍କା ଧୀରେ ବଢ଼ିଛି ଏବଂ ସେଇ ଟଙ୍କାରେ ମୁଁ ଏଠି ଗୋଟେ ଦୋକାନ କରିଛି ଏବଂ ଆଜି ସେଇ ଫଳ ଦୋକାନ ଆପଣଙ୍କ ଟଙ୍କାରେ ହେଇଛି ଏବଂ ସେଇଟା ଆପଣଙ୍କର ଗୋଟିଏ ସାହାଯ୍ୟ ଥିଲା ଏବଂ ଆପଣ ଯେଉଁ ସାହାଯ୍ୟ କରିଛନ୍ତି ସେଇ ସାହାଯ୍ୟର ଆଜି ହେଉଛି ମୋର ସେଇ ସାହାଯ୍ୟର ଫଳ ହେଉଛି ଏଇ ଦୋକାନ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼ାଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ତେଣୁ ଯେତେବେଳେ ପିଲାଟି ବିଦ୍ୟାସାଗରଙ୍କ ପାଖରେ ସବୁ ଘଟଣା କହିଛି ଯେ ମୁଁ ହେଉଛି ସେଇ ପିଲା ଯେଉଁ ପିଲାକୁ ଆପଣ ଏଇ ସହରରେ ଟଙ୍କାଟିଏ ଦେଇଥିଲେ ଏବଂ ସେଇ ପିଲାକୁ ଆଜି ଗୋଟେ ଦୋକାନର ମାଲିକ ରୂପେ ଦେଖିବାରୁ ବିଦ୍ୟାସାଗର ମଧ୍ୟ ବହୁତ ଖୁସି ହେଇଛନ୍ତି ଏବଂ ତାଙ୍କ ପିଠିକୁ ବାରମ୍ବାର ଥାପୁଡ଼ାଇ ଧନ୍ୟବାଦ ଜଣାଇଛନ୍ତି ଏବଂ ଯୁବକଟିର କଥାକୁ ବି ସେ ରଖିଛନ୍ତି। ସେ ତାଙ୍କ ଦୋକାନକୁ ଯାଇଛନ୍ତି। ତାଙ୍କ ଦୋକାନକୁ ଯିବାରୁ ଯୁବକଟି ନିଜକୁ ସୌଭାଗ୍ୟ ମନେ କରିଛି ଏବଂ ବିଦ୍ୟାସାଗର ଏଠି ଆଶା କରୁଛି ଯେ ଯଦି ସେ ପିଲାଟିକୁ ଆହୁରି କିଛି ଉତ୍ସାହ ଦିଆଯାଏ, ସେ ତାହେଲେ ଆହୁରି କିଛି ଉନ୍ନତି କରିବ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ପିଲାମାନେ, ଏହି ପାଠରୁ ତୁମେମାନେ ଗୋଟିଏ ଜିନିଷ ମନେ ରଖିବ, କେବେ ବି ସୁଖରେ ହେଉ କି ଦୁଃଖରେ କି କୌଣସି ଜିନିଷ କରିବା ପାଇଁ ତୁମେ କାହା ପାଖରୁ କିଛି ସାହାଯ୍ୟ ଆଣିଛ ଆଉ ସେଇ ସାହାଯ୍ୟଟିକୁ ଯଦି ତୁମେ ଠିକ୍ ବାଟରେ ଲଗାଉଥିବ, ତାହେଲେ ନିହାତି ଦିନେ ନା ଦିନେ ତୁମେ ଯେଉଁ କାମ କରୁଛ ସେ କାମର ସଫଳତା ନିହାତି ପାଇବ। ବୁଝିପାରିଲ ତ? ଠିକ୍ ଅଛି, ପାଠ ତ ଏଇଠି ସରିଲା। ମୁଁ ଆଶା କରିବି ଏ ଭିଡ଼ିଓ ତୁମମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓକୁ ଲାଇକ୍ କର ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଏ ବିଷୟର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ କହିବି। ଆଉ ସେ ଭିଡ଼ିଓକୁ ଦେଖିବା ପାଇଁ ଯଦି ଚାହୁଁଛ, ତାହେଲେ ଏଇ ମୋ ପାଠ ବିଦ୍ୟାଳୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ବଜାଇ ରଖ। ତେବେ ମୁଁ ଯେଦିନ ବି ସେ ପାଠକୁ ଅପଲୋଡ଼ କରିବି, ତୁମେମାନେ ପ୍ରଥମେ ପାଇବ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଦେଖିଥିବାରୁ ତୁମମାନଙ୍କୁ ଅନେକ ଅନେକ